ବିହାର ପରେ ଓଡ଼ିଶାରେ ହେବ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ। ଆସନ୍ତା ମାସରେ ଏସ୍ଆଇଆର୍ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସଂକେତ। ଜାନୁଆରୀ 7ରେ ଆସିବ ଚୂଡ଼ାନ୍ତ ତାଲିକା। ଏପଟେ ନିର୍ବାଚନ କମିଶନ ଆଗରେ ଧାରଣା ଦେବାକୁ କଂଗ୍ରେସର ସଜବାଜ। ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ମାଲକାନଗିରିରେ ଭାଙ୍ଗିଲା ବିମାନ ବନ୍ଦରର ପାଚେରୀ। କେଉଁଠି ପୋଲ ଉପରେ ଲହଡ଼ି ମାରୁଛି ବନ୍ୟା ଜଳ ତ କେଉଁଠି ଭୁଶୁଡ଼ିଲା ଘର। ଫସଲ ନଷ୍ଟ ହେବା ପରେ ଚିନ୍ତାରେ ଚାଷୀ। ଆସନ୍ତାକାଲି ପାଇଁ କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରିକୁ ରେଡ୍ ଆଲର୍ଟ ଜାରି। ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ କରିବ ବିଜେଡି? ନବୀନଙ୍କୁ ରାଜନାଥଙ୍କ ଫୋନ୍ ପରେ ବଢ଼ିଲା ଚର୍ଚ୍ଚା। ତ୍ରିଶଙ୍କୁ ଅବସ୍ଥାରେ ଅଛି ବିଜୁ ଜନତା ଦଳ। ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କଲେ ଯାଇପାରେ ଭୁଲ ବାର୍ତ୍ତା। ସମଦୂରତ୍ୱ ରଖିଲେ ଜାତୀୟ ରାଜନୀତିରେ ଗୁରୁତ୍ୱ ହରାଇବାର ଆଶଙ୍କା। ଅନଲାଇନ୍ ଗେମ୍ରୁ ଝୁଲି ପଡ଼ିଲେ ଛାତ୍ର। ଓୟୋ ରୁମ୍ ଭିତରେ ଫାର୍ମାସି ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଅନଲାଇନ୍ ଗେମ୍ ଯୋଗୁଁ ଛାତ୍ର ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ର ତନାଘନା। ହସ୍ପିଟାଲ ବେଡ୍ରୁ ଭିଡିଓ ବାର୍ତ୍ତା ଜାରି କଲେ ବିଜେଡି ସୁପ୍ରିମୋ। ସୁସ୍ଥ ଥିବା ନେଇ ସୂଚନା ଦେଲେ ନବୀନ। ଭେଟିବାକୁ ଚାହୁଁଥିଲେ ନବୀନ ନିବାସ ଆସିବାକୁ କଲେ ଆମନ୍ତ୍ରଣ। ହସ୍ପିଟାଲରେ ନେତାଙ୍କୁ ଭେଟିବାକୁ ଦିଆଯାଉନଥିବା ଆସିଥିଲା ଅଭିଯୋଗ। କ୍ଷମତା ସଂକୁଚିତ ପରେ ମେଳି ବାନ୍ଧିଲେ ବ୍ଲକ ଅଧ୍ୟକ୍ଷ। ଦକ୍ଷିଣ ଓଡ଼ିଶାରେ ଏକାଠି ହେଲେ 42 ପଞ୍ଚାୟତର ସମିତି ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ। କହିଲେ ଆଇନର ଆଶ୍ରୟ ନେବୁ, କରିବୁ ବିଧାନସଭା ଘେରାଉ। ତେଜିଲା ଶାସକ ବିରୋଧୀ ବୟାନବାଜି। ଘରୁ ବାହାରିଲେ ନାବାଳିକାଙ୍କୁ ଲାଗୁଛି ଡର। ଜଗତପୁରରୁ ବାଦାମବାଡ଼ି ଯିବା ବାଟରେ ନାବାଳିକାଙ୍କୁ ଅଟୋ ଡ୍ରାଇଭରର ଅଶ୍ଳୀଳ ଆଚରଣ ଅଭିଯୋଗ। ସମ୍ବଲପୁର ଜୁଜୁମରାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ। ମୟୂରଭଞ୍ଜ ଯଶୀପୁରରେ ବି 10 ବର୍ଷର ଝିଅ ଦୁଷ୍କର୍ମର ଶିକାର।